ବନ୍ଧମୁଣ୍ଡା ଅଞ୍ଚଳରେ ବୁଲୁଥିବା ଅଜ୍ଞାତ ମହିଳାଙ୍କର ଆରଜିଏଚ୍ରେ ମୃତ୍ୟୁ। ପ୍ରଥମ ଅଜିତ ରାୟ ସ୍ମାରକୀ ବାସ୍କେଟବଲ ଚାମ୍ପିଅନସିପ୍ ଉଦଯାପିତ। ବିମଲାଗଡ଼ ତାଳଚେର ରେଳପଥ ସଂଗ୍ରାମ ସମିତି ପକ୍ଷରୁ ଜିଲ୍ଲାପାଳଙ୍କ ସହିତ ଆଲୋଚନା ଓ ସ୍ମାରକପତ୍ର। ବିଶ୍ରା ଜରେଇକଳା ରାସ୍ତାରୁ ଯୁବକର ମୃତଦେହ ଉଦ୍ଧାର। କନ୍ଦାଉଛି ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ସହିତ ପନିପରିବା ଦର। ସୁନ୍ଦରଗଡ଼ରେ ଚାଲିଥିବା ପ୍ରଥମ ଏମସିଏଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଅଭିନବ ପ୍ରୟାସ ନିମନ୍ତେ ସେଲ୍ ଆରଏସ୍ପିର ଟ୍ରାଫିକ୍ ଏବଂ କଞ୍ଚାମାଲ ବିଭାଗର କର୍ମଚାରୀ ପୁରସ୍କୃତ। ସଂଯୁକ୍ତ କିଷାନ ମୋର୍ଚ୍ଚା ଡାକରାରେ ରାଉରକେଲାରେ ରେଳରୋକ। ଚଳନ୍ତା ଗାଡ଼ିରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ଚାଳକ। ରାଉରକେଲା ସହରର ବନ୍ଧମୁଣ୍ଡା ଅଞ୍ଚଳରେ ଗତ କିଛିଦିନ ପୂର୍ବେ ଜଣେ ଅଜ୍ଞାତ ମହିଳା ବୁଲୁଥିବା ଦେଖିବାକୁ ମିଳିଥିଲା। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ କିଛି ସ୍ଥାନୀୟ ଲୋକେ ତାଙ୍କୁ ରାଉରକେଲା ସରକାରୀ ହସ୍ପିଟାଲ ଆରଜିଏଚ୍ରେ ଭର୍ତ୍ତି କରିଥିଲେ। ଗତକାଲି ତାଙ୍କର ମୃତ୍ୟୁ ହୋଇଯାଇଛି। ମହିଳାଙ୍କ ପରିଚୟ ମିଳିପାରିନାହିଁ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ତାଙ୍କୁ ଶବଗୃହରେ ରଖାଯିବା ସହ ପରିଚୟ ଖୋଜିବା ପାଇଁ ଚେଷ୍ଟା କରାଯିବ ବୋଲି ସୂଚନା ମିଳିଛି। ରାଉରକେଲା ଇସ୍ପାତ କାରଖାନା ଏବଂ ଓଡ଼ିଶା ବାସ୍କେଟବଲ ଆସୋସିଏସନର ମିଳିତ ଆନୁକୂଲ୍ୟରେ ସେକ୍ଟର 6 ବାସ୍କେଟବଲ କୋର୍ଟଠାରେ ଆୟୋଜିତ ପ୍ରଥମ ଅଜିତ ରାୟ ସ୍ମାରକୀ ବାସ୍କେଟବଲ ଚାମ୍ପିଅନସିପ୍ 2021 ଉଦଯାପିତ ହୋଇଯାଇଛି। ଉଦଯାପନୀ ଉତ୍ସବରେ ଆରଏସ୍ପି ପ୍ରକଳ୍ପ ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଏ କେ ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଏବଂ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଟୁର୍ଣ୍ଣାମେଣ୍ଟର ବିଜେତା ଏବଂ ରନର୍ସ ଅପ୍ ଦଳଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଏହି ଅବସରରେ ଆରଏସ୍ପିର ବହୁ ବରିଷ୍ଠ ଅଧିକାରୀ, ସହରର ବିଶିଷ୍ଟ କ୍ରୀଡ଼ାବିତ୍ ଏବଂ ବହୁ ସଂଖ୍ୟାରେ ଦର୍ଶକ ଉପସ୍ଥିତ ଥିଲେ। ତୀବ୍ର ପ୍ରତିଦ୍ୱନ୍ଦ୍ୱିତାମୂଳକ ଫାଇନାଲ ମ୍ୟାଚ୍ରେ ଓଡ଼ିଶା ଷ୍ଟୁଡେଣ୍ଟ କ୍ଲବ ଟିମ୍ 66-64 ପଏଣ୍ଟରେ ରାଉରକେଲାର ଇସ୍ପାତ ସ୍ପୋର୍ଟିଂ କ୍ଲବକୁ ପରାସ୍ତ କରି ଚାମ୍ପିୟନ ଭାବରେ ଉଭା ହୋଇଥିଲା। ବିଜେତା ଦଳ ଚାମ୍ପିୟନ ଟ୍ରଫି ସହିତ 10,000 ଟଙ୍କା ନଗଦ ପୁରସ୍କାର ଲାଭ କରିଥିଲେ। ପ୍ରଥମ ରନର୍ସ ଅପ୍ ଟ୍ରଫି ସହିତ 5,000 ଟଙ୍କା ନଗଦ ପୁରସ୍କାର ଲାଭ କରିଥିଲା ବେଳେ ଦ୍ୱିତୀୟ ରନର୍ସ ଅପ୍ ହୋଇଥିବା ସେଲ୍ଟିକ୍ସ କ୍ଲବ କଟକ ଦଳ ଟ୍ରଫି ଏବଂ 3,000 ଟଙ୍କା ନଗଦ ପୁରସ୍କାର ଲାଭ କରିଥିଲେ। ଦୀର୍ଘ 50 ବର୍ଷରୁ ଅଧିକ ଧରି ଓଡ଼ିଶାର ପଶ୍ଚିମ ପ୍ରାନ୍ତ ସହିତ ଉପକୂଳ ପ୍ରାନ୍ତକୁ ସଂଯୋଗ କରିବା ପାଇଁ ଆରମ୍ଭ କରାଯାଇଥିବା ବିମଲାଗଡ଼ ତାଳଚେର ରେଳପଥ ନିର୍ମାଣ କାର୍ଯ୍ୟ କଚ୍ଛପ ଗତିରେ ଚାଲିଛି। ଏନେଇ ବିମଲାଗଡ଼ ତାଳଚେର ରେଳପଥ ସଂଗ୍ରାମ ସମିତି ପକ୍ଷରୁ ଗତ କିଛି ବର୍ଷ ଧରି ବିଭିନ୍ନ ପଦକ୍ଷେପ ନିଆଯାଉଥିବାରୁ ରେଳପଥ ନିର୍ମାଣ କାର୍ଯ୍ୟ କିଛି ମାତ୍ରାରେ ଆଗେଇଛି ସତ, କିନ୍ତୁ ଏହା ଆଶାନୁରୂପକ ନୁହେଁ ବୋଲି କହିଛନ୍ତି ସମିତିର କର୍ମକର୍ତ୍ତା।
ମୁଁ ସଂଗ୍ରାମ କେଶରୀ ମହାନ୍ତି, ଉତ୍ତର ଓଡ଼ିଶା ରେଲ ସମନ୍ୱୟ ସମିତିର ସାଧାରଣ ସମ୍ପାଦକ। ତାଲଚେର ବିମଲାଗଡ଼ ପ୍ରୋଜେକ୍ଟ ଇଏ ଆଜିର ପ୍ରୋଜେକ୍ଟ ନୁହେଁ, ଏହା 50 ବର୍ଷ 52 ବର୍ଷର ପ୍ରୋଜେକ୍ଟ। ଏହା ସମ୍ପୂର୍ଣ୍ଣ ହୋଇପାରୁନାହିଁ। କେନ୍ଦ୍ର ସରକାର ପଇସା କମ୍ ଦେଉଛନ୍ତି, କେତେବେଳେ ଅଧିକ ଦେଉଛନ୍ତି, କେତେବେଳେ ଫେରିଯାଉଛି। ମୁଁ ବିନମ୍ର ଭାବରେ ପ୍ରାର୍ଥନା କରିବି ମାନ୍ୟବର ଓଡ଼ିଶା ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏ କାର୍ଯ୍ୟକ୍ରମ କରିବା ପାଇଁ, ଜମି ଅଧିଗ୍ରହଣ କରିବା ପାଇଁ ଆକୁ ସହଯୋଗ କରନ୍ତୁ ଏବଂ ବିନମ୍ର ଅନୁରୋଧ କରିବି କେନ୍ଦ୍ର ସରକାରଙ୍କୁ, ଓଡ଼ିଶା ସରକାର ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାର ମିଳିତ ଭାବରେ ଏ ତାଲଚେର ବିମଲାଗଡ଼ ପ୍ରୋଜେକ୍ଟକୁ ସମ୍ପୂର୍ଣ୍ଣ କରିବା ପାଇଁ।
ଗତ 2019 ମସିହାରେ ସମିତି ପକ୍ଷରୁ ରେଳପଥ ନିର୍ମାଣ କାର୍ଯ୍ୟ ସମ୍ପର୍କରେ ବିସ୍ତୃତ ବିବରଣୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ କେନ୍ଦ୍ର ରେଳ ବିଭାଗକୁ ଦିଆଯାଇଥିଲା। ସେହି ସମୟରେ ରେଳପଥ ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଉଭୟ ସରକାରୀ ଏବଂ ବେସରକାରୀ ଜମି ଅଧିଗ୍ରହଣ ନିମନ୍ତେ ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଘୋଷଣା କରାଯାଇଥିଲା। ଏହା ସତ୍ତ୍ୱେ ସୁଦ୍ଧା ଏହି ରେଳପଥ ନିର୍ମାଣ ନିମନ୍ତେ ଜମି ଅଧିଗ୍ରହଣ କାର୍ଯ୍ୟ ତ୍ୱରାନ୍ୱିତ ହେଉନଥିବାରୁ କେନ୍ଦ୍ର ରେଳ ବିଭାଗ ପକ୍ଷରୁ ଆବଣ୍ଟିତ ପ୍ରାୟ 117 କୋଟି ଟଙ୍କା ଅର୍ଥ ଫେରିଯିବ ବୋଲି ସୂଚନା ଦେଇଛନ୍ତି ସଂଗ୍ରାମ ସମିତିର କର୍ମକର୍ତ୍ତାମାନେ।
ମୁଁ ବିମଳ ବିଶି, ମୁଁ ରାଉରକେଲାର ବାସିନ୍ଦା। ମୁଁ ଆପଣଙ୍କ ମାଧ୍ୟମରେ, ଟିଭି ମିଡ଼ିଆ ମାଧ୍ୟମରେ କହିବାକୁ ଚାହୁଁଛି, ତାଲଚେର ବିମଲାଗଡ଼ ରେଲ ଆକ୍ସନ୍ କମିଟି, ଆମେ ଆମର ଆଦିତ୍ୟ ଭାଇ ଚାଲିଗଲେ, ପ୍ରଭାତ ମିଶ୍ର ଚାଲିଗଲେ, ତଥାପି ଆମେ ଜାରି ରଖିଛୁ। ଦେଖନ୍ତୁ ଆଜ୍ଞା, ଆଜି ଏବେ କଲେକ୍ଟର ଡାକିଛନ୍ତି, ଆମେ ଯାଉଛୁ। ଜଷ୍ଟ ଏବେ ଆମେ ସୁନ୍ଦରଗଡ଼ କଲେକ୍ଟର ତାଲଚେର ବିମଲାଗଡ଼ ଷ୍ଟାଟସ୍ ନେଇକି ଯାଉଛୁ। କ'ଣ ପ୍ରୋବ୍ଲେମ୍ ସମସ୍ୟା ହେଇଛି ଆଜ୍ଞା? 117 କୋଟି କେତେ ଫାଇଟ୍ କରିକି ଗଭର୍ଣ୍ଣମେଣ୍ଟ ଦେଇଛି। ଯଦି ରେଲୱେ ସେ କଥା ହେଲି 10 ଦିନ ତଳେ, ସେ କହୁଛି ଫେରିଯିବ। ପେପର ମାଧ୍ୟମରେ ଶୁଣୁ, ତାଙ୍କୁ ପଚାରିଲୁ, ଫେରିଯିବ। କାହିଁକି ନା ବିମଳଗଡ଼ ଆଡ଼ୁ କାମ ଷ୍ଟାର୍ଟ ହେଇନି, ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋସେସରେ ଅଛି। ଆରେ କେତେ ଦିନ ପ୍ରୋସେସରେ ହେବ? ଆମେ କହୁଛୁ ମାସେ 2 ମାସ ଟାଇମ୍ ତ ଦିଅ। ଯଦି ଆଜ୍ଞା ନଭେମ୍ବର ଭିତରେ ତାଲଚେର ବିମଲାଗଡ଼ ସାଇଡ଼ରୁ ଯଦି ଆମ ଲ୍ୟାଣ୍ଡ ଏକ୍ୱିଜିସନ୍ କମ୍ପ୍ଲିଟ୍ ନ ହୁଏ, ଦେନ୍ ରେଲୱେ କ'ଣ ହେଇଛି, ତାର ଅଟୋମେଟିକ୍ କ'ଣ ହେବ, ରେଲ୍ ଅଫିସ୍ କରିପାରିବନି, କନଷ୍ଟ୍ରକ୍ସନ୍ ଅଫିସ୍ 70% ଯଦି ଏକ୍ୱିଜିସନ୍ ନହେଲା ବିମଳାଗଡ଼ ଟେଣ୍ଡର ହେଇପାରିବନି। ଯେଉଁ ବିମଳାଗଡ଼ ଯଦି ଟେଣ୍ଡର ହେବ, ଫାଇନାଲ୍ ହେବ, ଗୋଟେ ମାସକୁ ବର୍ଷକୁ ଆମର ରେଲୱେର କ୍ଷମତା ଅଛି 16 କିଲୋମିଟର ରେଲୱେ ଲାଇନ୍ ଦେଇ କରିପାରିବ। ତ ଏଇ ହିସାବରେ ଗଲେ ତ 2030ରେ ସରିବନି। ତେଣୁକରି ଆମର 2023ରେ ୱାର୍ଲଡ କପ୍ ହେବାର ଅଛି, ସେଠିକାର ଏରିଆ ଲୋକ ବେନିଫିଟ୍ ହେବେ। ତେଣୁକରି ଆଜି କଲେକ୍ଟର ଆମେ ଯାଉଛୁ ଏବଂ ଏଇ ମାଧ୍ୟମରେ ଆମେ କହିବାକୁ ଚାହୁଁଛୁ, ଯଦି ଲ୍ୟାଣ୍ଡ ଆକ୍ୱିଜିସନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ନଭେମ୍ବର ସୁଦ୍ଧା କମ୍ପ୍ଲିଟ୍ ନ କରନ୍ତି, ଆମେ ରେଲ ରୋକ କରିବୁ।
ବହୁ ଦାବି ସତ୍ତ୍ୱେ ଏବଂ ଓଡ଼ିଶା ସରକାରଙ୍କର ଚିଫ୍ ସେକ୍ରେଟାରୀ ଏବଂ 5T ସେକ୍ରେଟାରୀଙ୍କର ନିର୍ଦ୍ଦେଶ ହେଲା ପରେ ମଧ୍ୟ ଏପର୍ଯ୍ୟନ୍ତ ଜମି ଅଧିଗ୍ରହଣ ହୋଇପାରୁନି ତାଳଚେର ବିମଳାଗଡ଼ ରେଳ ଲାଇନ୍ ପାଇଁ, ଯେଉଁଟା ଅତ୍ୟନ୍ତ ଦୁଃଖର କଥା। ଏବଂ 117 କୋଟି ଟଙ୍କା ଏ ଆର୍ଥିକ ବର୍ଷରେ ଆସିଛି, ଯେଉଁଟା ଖର୍ଚ୍ଚ ହେବା କଥା ଏବଂ ରେଳ ଲାଇନ୍ ତିଆରି ହେବା କଥା, ବିମଳାଗଡ଼ରେ ଗୋଟେ ଅଫିସ୍ ହେବା କଥା ଏବଂ ବିମଳାଗଡ଼ ଅଫିସ୍ ହେଇ ସେଠୁ ମଧ୍ୟ କାର୍ଯ୍ୟ ଆରମ୍ଭ ହେବା କଥା। ଯେପରି ତାଳଚେରରୁ ଆରମ୍ଭ ହେଇଛି, ଏଠୁ ମଧ୍ୟ ଆରମ୍ଭ ହେବା କଥା, ତା ହେଇନାହିଁ। ସେଇ ଜମି ଅଧିଗ୍ରହଣ କିପରି ତୁରନ୍ତ ହେବ ଏବଂ ଏ 117 କୋଟି ଟଙ୍କା ଯେଉଁଟା ଆସିଛି, ସେ 117 କୋଟି ଟଙ୍କା କିପରି ବିନିଯୋଗ ହେବ, ସେଥିପାଇଁ ଆଜି ତାଳଚେର ବିମଳାଗଡ଼ ଆକ୍ସନ କମିଟି ତରଫରୁ ଜିଲ୍ଲାପାଳଙ୍କ ସାଙ୍ଗରେ ଆଲୋଚନା ଅଛି। ଏ ଆଲୋଚନା ପରେ ଆମେ ନିର୍ଦ୍ଦିଷ୍ଟ ଯେଉଁ ଆଗରୁ ଘୋଷଣା କରୁଛୁ କାର୍ଯ୍ୟକ୍ରମ, ଯଦି ଜମି ଅଧିଗ୍ରହଣ ନ ହୁଏ ତାହେଲେ ଆମେ ବ୍ୟାପକ ଆନ୍ଦୋଳନ ଭିତରକୁ ଯିବୁ। ସେଇଥିପାଇଁ ଆଜି ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଦେଖା କରିବା ପାଇଁ ଆସିଛୁ।
ମୁଁ ହରି ରାଉତରାୟ, ତାଳଚେର ବିମଳାଗଡ଼ ସଂଗ୍ରାମ ସମିତିର ଆବାହକ। ଆଜି ବନ୍ଧୁ ଲକ୍ଷ୍ମଣ ମୁଣ୍ଡା, ବିଷ୍ଣୁ ମହାନ୍ତି, ବିମଳ ବିଶି, ରମେଶ ବଳ, ପ୍ରମୋଦ ସାମଲ ଆଉ ମୁଁ, ଆମେ ଜିଲ୍ଲାପାଳଙ୍କଠୁ ଆଗରୁ ପରମିସନ୍ ନେଇଥିଲୁ। ସମୟ ଅନୁସାରେ ଆଜି ଯାଉଛୁ ସୁନ୍ଦରଗଡ଼। ସୁନ୍ଦରଗଡ଼ରେ ତାଙ୍କ ସହିତ ତାଳଚେର ବିମଳାଗଡ଼ ରେଳ ଲାଇନ୍ର ଜମି ଅଧିଗ୍ରହଣ ଉପରେ କ'ଣ କେତେ ହେଇଛି ତାରି ଉପରେ କଥାବାର୍ତ୍ତା କରିବା ପାଇଁ ଏବଂ କେତେ ଶୀଘ୍ର ସେ କାର୍ଯ୍ୟ ଶେଷ ହେବ ତାରି ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ନେବା ପାଇଁ ଆଜି ଆମେ ବର୍ତ୍ତମାନ ସୁନ୍ଦରଗଡ଼ ଯାତ୍ରା କରୁଛୁ।
ଏଥିପାଇଁ ସମିତି ପକ୍ଷରୁ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ ଭେଟି ଆଲୋଚନା କରାଯିବା ସହ ଏକ ସ୍ମାରକପତ୍ର ଦିଆଯାଇଛି। ସ୍ମାରକପତ୍ରରେ ଜମି ଅଧିଗ୍ରହଣ ପ୍ରକ୍ରିୟା ବିଶେଷ କରି ସୁନ୍ଦରଗଡ଼ ଜିଲ୍ଲା ଅଞ୍ଚଳରେ ତ୍ୱରାନ୍ୱିତ କରିବ ବୋଲି ଅନୁରୋଧ କରାଯାଇଛି। ସଂଗ୍ରାମ ସମିତିର କର୍ମକର୍ତ୍ତା ତଥା ବରିଷ୍ଠ ଶ୍ରମିକ ନେତା ବିଷ୍ଣୁ ମହାନ୍ତି, ହରିହର ରାଉତରାୟ, ଆଇନଜୀବୀ ରମେଶ ବଳ, ସମାଜସେବୀ ବିମଳ ବିଶି ଏବଂ ସଂଗ୍ରାମ ମହାନ୍ତି ପ୍ରମୁଖ ଜିଲ୍ଲାପାଳଙ୍କୁ ଭେଟି ଆଲୋଚନା କରିଛନ୍ତି।
53 ବର୍ଷ ତଳେ ଯେଉଁ ଆନ୍ଦୋଳନ ହେଇଥିଲା ତାଳଚେର ବିମଳାଗଡ଼ ରେଳ ଲାଇନ୍ ପାଇଁ, ଏପର୍ଯ୍ୟନ୍ତ ସେ ରେଳ ଲାଇନ୍ ତିଆରି ହେଇପାରିଲା ନାହିଁ। ଓଡ଼ିଶାର ବିମଳାଗଡ଼ ଠାରୁ ରାଜଧାନୀ ଭୁବନେଶ୍ୱରକୁ ସଂଯୋଗ କରିବା ପାଇଁ ଏବଂ ଓଡ଼ିଶାର ଅର୍ଥନୈତିକ କ୍ଷେତ୍ରରେ ଯେଉଁ ଜିଲ୍ଲା ସୁନ୍ଦରଗଡ଼ ଜିଲ୍ଲା ଏକ ପ୍ରମୁଖ ଭୂମିକା ପାଳନ କରୁଛି ଏବଂ ରେଲୱେ ମଧ୍ୟ ଅଧିକ ରେଭିନ୍ୟୁ ପାଉଛି, ତାକୁ ବିଭିନ୍ନ ଟେକ୍ନିକାଲ କାରଣ ଦର୍ଶାଇ ସେ କାର୍ଯ୍ୟ ଠିକ୍ ଭାବରେ ହେଉନାହିଁ। ଜମି ଅଧିଗ୍ରହଣ କଥା କଲେକ୍ଟର ଆଜି ଯେଉଁଟା କହିଲେ, 200 ଏକର ଜମି ସେ ଅଧିଗ୍ରହଣ କରିଛନ୍ତି, ଆଉ ଯେଉଁ 200 କେତେ ଏକର ଜମି ଅଛି ତାକୁ ନଭେମ୍ବର ମାସ ସୁଦ୍ଧା ସେ ଅଧିଗ୍ରହଣ କରିବେ ବୋଲି କହିଲେ। ରେଲୱେ ସହିତ ଆମେ ଯେଉଁ କଥା ହେଇଛୁ, ଆମର ପ୍ରତିନିଧି ଦଳ କଥା ହେଇଛନ୍ତି ଯେ ସେମାନେ କହୁଛନ୍ତି ଯେ ଆମେ ବିମଳାଗଡ଼ ଠାରୁ ଗୋଟେ ଅଫିସ୍ କରି ବିମଳାଗଡ଼ ଠାରୁ ମଧ୍ୟ ଆମେ ରେଲ ଲାଇନ୍ କାର୍ଯ୍ୟ ଆରମ୍ଭ କରିବୁ। ଯେଉଁଟା ତାଳଚେର ପଟୁ ଆରମ୍ଭ ହେଇଛି, ବିମଳାଗଡ଼ ସାଇଡ଼ରୁ ସେମାନେ ଗୋଟେ ଅଫିସ୍ କରିକି ଆରମ୍ଭ କରିବେ। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କଲୁ ଯେ ଆପଣ ଏକ ଉଚ୍ଚସ୍ତରୀୟ ହାଇ ଲେଭେଲ ମିଟିଂ ଡାକନ୍ତୁ, ଯେଉଁଠି ସେମାନଙ୍କର ଯେଉଁ ଜମି ଦିଆହେଇଛି ରେଲ ବିଭାଗକୁ, ସେମାନେ ଅଫିସ୍ ସ୍ଥାପନ କରିବେ ଏବଂ ତା ସହିତ ରେଲ ଲାଇନ୍ର ଯେଉଁ କନଷ୍ଟ୍ରକ୍ସନ୍ କାମ ବିମଳାଗଡ଼ ଠାରୁ ଆରମ୍ଭ କରିବେ। କଲେକ୍ଟର ପ୍ରତିଶ୍ରୁତି ଦେଇଛନ୍ତି ଯେ ନଭେମ୍ବର ଭିତରେ ଆଉ ଯେତିକି ଜମି ଅଛି ତାକୁ ସେମାନେ ଅକୁପେସନକୁ ନେବେ ଏବଂ ରେଲୱେକୁ ହ୍ୟାଣ୍ଡ ଓଭର କରିବେ ଏବଂ ହାଇ ଲେଭେଲ ମିଟିଂ ଡାକିଲା ପରେ ତୁରନ୍ତ କିପରି ବିମଳାଗଡ଼ ଠାରୁ ଯେଉଁ 117 କୋଟି ଟଙ୍କା ରେଲ ବିଭାଗ ସାଙ୍କସନ୍ କରିଛି ଏ ଆର୍ଥିକ ବର୍ଷରେ, ତାକୁ ବିନିଯୋଗ କରିବା ପାଇଁ ଯାହା ପଦକ୍ଷେପ ନେବା ଦରକାର ତାକୁ ମଧ୍ୟ ଜିଲ୍ଲାପାଳ ସେ ପଦକ୍ଷେପ ନେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ତାଳଚେର ବିମଳାଗଡ଼ ରେଳ ଲାଇନ୍ ଯେଉଁ ବହୁତ ଦିନର ଦାବି, ସେ ରେଳ ଲାଇନ୍ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଥରକୁ ଥର ସାଙ୍କସନ୍ କରାହେଉଛି, କିନ୍ତୁ ତାର କାର୍ଯ୍ୟକ୍ରମ ଯେଉଁଭଳି ଭାବରେ ହେବା କଥା ତା ଧୀର ମନ୍ଥର ଗତିରେ ଚାଲୁଛି। ଆଉ ଯଦି ତୁରନ୍ତ ହୁଅନ୍ତା ତାହେଲେ ଭଲ ହେବ, ଆଉ ସେଇଟା ହେଇପାରୁନି। ସେଥିପାଇଁ ଆଜି ଆମେ କଲେକ୍ଟରକୁ ଭେଟ କଲୁ ଏବଂ ତୁରନ୍ତ ଏହାର ହାଇ ଲେଭେଲ୍ ମିଟିଂ ଡକାଯାଉ ଏବଂ ଯେଉଁମାନଙ୍କୁ ଦାୟିତ୍ୱ ଦିଆହେଇଛି ଆପଣଙ୍କର ଜମି ଲ୍ୟାଣ୍ଡ ଏକ୍ୱିଜିସନ୍ ଠାରୁ ଆରମ୍ଭ କରି ଯେଉଁ ଯେଉଁ ଅସୁବିଧା ଅଛି ତାକୁ ତୁରନ୍ତ କ୍ଲିଅର କରି ଆମ ରେଳପଥ କାମ ଆରମ୍ଭ ହେବା କଥା କହିଲୁ ଏବଂ ସେଥିପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଏହା ଦିନେ ଦୁଇ ଦିନ ଭିତରେ ହାଇ ଲେଭେଲ୍ ମିଟିଂ ଡାକିକି ତାର କାର୍ଯ୍ୟକ୍ରମ କରାଯିବ ବୋଲିକି ସେ ପ୍ରତିଶ୍ରୁତି ଦେଇଛନ୍ତି।
ତାଳଚେର ବିମଲାଗଡ଼ର ରେଲୱେ ଲାଇନ୍ର ଯେଉଁ ପ୍ରୋଜେକ୍ଟ ଚାଲିଛି, ତିନିଟି ବ୍ଲକ୍ ଆମର ମେଜର ପଡ଼ୁଛି ଏରିଆ, କୋଇଡ଼ା, ଲହନୀପଡ଼ା, ଟିକେ ବଣେଇରେ ବି ପଡ଼ୁଛି। ଆମର ଦୁଇ ପ୍ରକାର କାମ ରହୁଛି। ଗୋଟେ ଅଛି ସରକାରୀ ଜମି ଯେତିକି ଯାଉଛି, ସେଇଟାକୁ ଆମେ ନିହାତି ଇମିଡ଼ିଏଟଲି ରେଲୱେକୁ ଏଲିନେଟ୍ କରିକି ଦେବାର ଅଛି, ସେଇଟା ପ୍ୟୁରଲି ଆଡ଼ମିନିଷ୍ଟ୍ରେଟିଭ୍ କାମ। ସେକେଣ୍ଡ ଅଛି ଲ୍ୟାଣ୍ଡ ଏକ୍ୱିଜିସନ୍ କରିକି ଯେତିକି ଭୂମି ଅଧିଗ୍ରହଣ ଯେଉଁ ପ୍ରାଇଭେଟ୍ ଲ୍ୟାଣ୍ଡ ରହୁଛି, ସେଇଟାକୁ ଆମେ ନୋଟିଫିକେସନ୍ କଲା ପରେ ରେଲୱେକୁ ଦେବାର ଅଛି। ଦୁଇଟା କାମ ଆମର ଆଗକୁ ଚାଲିଛି। ଇନଫ୍ୟାକ୍ଟ ପାଖାପାଖି 150 ଏକର ଉପରେ ଆମେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଗଭର୍ଣ୍ଣମେଣ୍ଟ ରେଲୱେକୁ ଏଲିନେଟ୍ କରିଦେଇଛୁ। ଏ ଯେଉଁ ପ୍ରାଇଭେଟ୍ ଲ୍ୟାଣ୍ଡ ଯେଉଁ ପଡ଼ୁଛି ଲ୍ୟାଣ୍ଡ ଏକ୍ୱିଜିସନ୍ ପାଇଁ, ପାଖାପାଖି 29ଟା ଗାଁ, 29 ଭିଲେଜେସ୍ ଆମର କଭର ହେଉଛି। ସବୁ ଗାଁର ନୋଟିସ୍ ହେଇଯାଇଛି ଆଣ୍ଡ ଏବେ ଅବଜେକ୍ସନ୍ ହିୟରିଂ ବି ସରିଯିବ ଆଣ୍ଡ ଆମେ ଏନସ୍ୟୁର୍ କରିବୁ ନେକ୍ସଟ 15 ଡେଜ୍ରେ ତାଙ୍କର ଯେଉଁ ଏଷ୍ଟିମେସନ୍ କରିବାର ଅଛି, ଲ୍ୟାଣ୍ଡ ଏକ୍ୱିଜିସନ୍ କମ୍ପେନସେସନ୍ କେତେ ମିଳିବ, ସେଇଟା ସବୁ ବାହାର କଲା ପରେ within the next 30 days, ଆମେ ନଭେମ୍ବର ଏଣ୍ଡ ସୁଦ୍ଧା ଆମେ ଏନସ୍ୟୁର୍ କରିବୁ କି ଯେତିକି ଲ୍ୟାଣ୍ଡ ଏକ୍ୱିଜିସନ୍ କାମ ରହିଲା ସବୁ ଆମେ କମ୍ପ୍ଲିଟ୍ କରିକି ସାରିଦେବୁ। ସୋ ଆମ ତରଫରୁ ଯେତିକି government land and private land ଯେଉଁ ଆମେ ଦେବାର ଅଛି, 70% କ'ଣ ତାଠୁ ଅଧିକା ଆମେ ଦେଇଦେବୁ, so that by November end ଆମ ତରଫରୁ ଯେଉଁ ଦାୟିତ୍ୱ ରହିବ ସବୁ ଆମେ ଦେଇଦେବୁ। ସୋ ସେଇ କଥା ସେମାନେ ଆସି କହୁଛନ୍ତି and it is genuine point. ଆମେ ବି ଚାହୁଁଛୁ ଜଲ୍ଦି ଶୀଘ୍ର, because ବହୁତ ଦିନରୁ ପ୍ରୋଜେକ୍ଟ ସେ ପ୍ରୋସେସ୍ରେ ଥିଲା। ଆମେ ବି ନିଜେ ଚାହୁଁଛୁ ସେ ପ୍ରୋଜେକ୍ଟ ଆଗକୁ ଯାଉ।
ନେସନ୍ ଫାଷ୍ଟ ଟିଭି ପାଇଁ ଅନନ୍ତ ପଟ୍ଟନାୟକଙ୍କ ରିପୋର୍ଟ।
सिद्धि विनायक बिल्डकॉन। जी हां, अपने सपनों का घर बनाने का सपना पूरा करें। Special puja offer for everyone. जब पानपोश, बारटोली व तालपोश के पास तहसील बिसरा के अंदर एससी टाइप प्लॉट की बुकिंग 1,70,000 रुपए डेसिमल में की जा रही है। Condition apply. अपना खुद का घर बनाएं। सिद्धि विनायक बिल्डकॉन से प्लॉट कटवाएं। 25 अक्टूबर तक इस मौके का लाभ उठाएं। Contact for booking Siddhi Vinayak Buildcon, sector C, hospital Chowk, Banda Munda. Siddhi Vinayak Buildcon, post office के पास, Panposh main road, Panposh. Contact number 7325864750। Siddhi Vinayak Buildcon, Siddhi Vinayak Buildcon, Siddhi Vinayak Buildcon, Siddhi Vinayak Buildcon.
Gajanan Variety Store.
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानंद वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियां ही साड़ियां एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की सूटिंग शर्टें।
Killer, Lowman, Integrity, Duke, Classic Polo, Jockey आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number 9437043135.
Unique Motor Corporation TVS Panposh का बम्पर पूजा धमाका, पूजा धमाका।
TVS Pep Plus और TVS Zest 0% rate of interest.
Apache 164 V low rate of interest 7.99।
Apache 164 V Cashback ₹2500.
Apache 204V, cashback ₹4000.
XL 100 HD ITS, low EMI only ₹49 per day.
Jupiter, low rate of interest 6.99.
TVS credit finance की सुविधा भी आपको दी जा रही है।
पूजा धमाके का लाभ उठाएं, आज ही आएं।
Unique motor corporation TVS showroom, Tridev hotel के पास, पानपोष। Phone number 8114372181।
ଇ ବର୍ଷ ଦୁର୍ଗା ପୂଜାନେ ଉତ୍ସବ ବି ହେବା ଆର୍ ଫ୍ୟାସନ ବି ହେବା। ଇ ପୂଜାରେ ଧମାକା ମଚାବାକେ ଭି ମାର୍ଟ ଆର୍ ଥରେ ଆନିଛେ ଆପଣମାନଙ୍କର ପସନ୍ଦର ଲେଟେଷ୍ଟ ଡିଜାଇନର ଡ୍ରେସେସର କଲେକ୍ସନ, ତାର ସାଙ୍ଗେ ସାଙ୍ଗେ ବଢ଼ିଆ ଅଫର। 2500 ଟଙ୍କାର ସପିଂ କରି ପାଉନ୍ 1000 ଟଙ୍କାର ଗୋଟେ ବେଡସିଟ୍ ଆର୍ ଦୁଇଟା ପିଲୋ କଭର ମାତ୍ର 99 ଟଙ୍କା ନେ। 5000 ଟଙ୍କାର ସପିଂ କରିକିରି ପାଉନ୍ ଗୋଟେ ସୁନାର କଏନ୍ ପୁରା ଫ୍ରି। ଆଜି ହିଁ ଅଫର।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
मैं काढ़ा के बारे में बता रही हूँ कि आज की जो महामारी का जो समय चला है, लोग सोचते हैं कि हम ऐसा क्या खाएं या क्या पिएं, तो उस चीज़ को ध्यान में रखते हुए हम बहुत सारे लोगों का देखते हैं, चाहे रामदेव बाबा का भी देखते हैं हम लोग। देखिए, इतने बड़े बड़े ऋषि मुनि सब बनाते हैं, तो मेरा अनुभव है कि जो घर में हम उपयोग करते हैं, चाहे बच्चों के लिए चाहे बड़ा के लिए, अपने शरीर की रक्षा सुरक्षा के लिए। और अभी जो भी पी रहे हैं, कोई बोलता है मेरा पेट दर्द ठीक हो गया, कोई बोल रहा है मेरा खांसी ठीक हो गया, बोले मेरे को छाती में दर्द था, मुझे उससे आराम हुआ। मुझे सुन के मतलब बहुत ही राहत मिलता है कि सही में मतलब बड़ा मुश्किल से एक संजीवनी की तरह काम करेगा। तो मैं तो सोचती हूँ कि इसको सबको पीना चाहिए और पी के इसका लाभ बताएं।
काढ़ा बना के तो बहुत फायदा बुझाता है। आँख से पानी गिरता था, वो भी कम गया है। दवा दे दे के हम परेशान थे, लेकिन कम गया इसी से। पैर के दर्द भी कम गया है, खांसी भी कम गया है।
इसमें अभी है जैसे तुलसी पत्ता है, पुदीना पत्ता है, तेज पत्ता है, दालचीनी, हल्दी पाउडर, सौंठ और डली मिश्री है, लेमन पाउडर, नींबू का रस, लवंग, गोलकी, अजवाइन और छोटी इलायची। यही दें कि सब कोई भाई अपना ध्यान रखें। भाई हर कोई हर कुछ नहीं बना पाता है, लोग सोचते हैं हम बनाएंगे, लेकिन ऐसा लगता है कुछ अच्छी चीज़ बन गई तो सबके घर घर जाए और सबको इसको पाएँ, हम पिए मतलब। और इसका जो भी लाभ नुकसान, और अगर उनको फ़ायदा हो रहा तो वो दूसरे को भी दें और बताएं ज़रूर से। मैं चाहूँगी कि हर किसी को घर घर मिले और हर कोई पिए, इसका लाभ उठाएं।
Kishan Shah hardware store, Tilkanagar, Bandamunda की ओर से आप सभी को दुर्गा पूजा की हार्दिक शुभेच्छा और शुभकामनाएं। Mobile number 9692850802।
Rourkela ସହରକୁ ସଂଯୋଗ କରୁଥିବା ବିଶ୍ରା ଜରେଇକଲା ରାସ୍ତାରେ ଜଣେ ଯୁବକର ମୃତଦେହ ଉଦ୍ଧାର କରାଯାଇଛି। ମୃତଦେହଟି ବିଶ୍ରା ଥାନା ଅନ୍ତର୍ଗତ ଜମାଲ ଗ୍ରାମ ମଧୁ ମାହାତଙ୍କର ବୋଲି ଜଣାପଡ଼ିଛି। ଯୁବକ ଜଣକ ମା ଦୁର୍ଗାଙ୍କ ଭସାଣି ନିମନ୍ତେ ଘରୁ ବାହାରି ଆସିଥିଲେ ଏବଂ ପରେ ଘରକୁ ଫେରିନଥିଲେ। ତାଙ୍କର ମୃତଦେହ ରାସ୍ତା ଉପରୁ ମିଳିବା ପରେ ଏହା ଏକ ହତ୍ୟାକାଣ୍ଡ ବୋଲି ଯୁବକର ପରିବାରବର୍ଗ ଅଭିଯୋଗ କରିଛନ୍ତି।
ଏନେଇ ବିଶ୍ରା ଥାନାରେ ଏକ ଅଭିଯୋଗ ମଧ୍ୟ ଦିଆଯାଇଛି। ଅନ୍ୟପକ୍ଷରେ ବିଶ୍ରା ଥାନା ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଏହା ସହିତ ମୃତକ ଶବକୁ ବ୍ୟବଚ୍ଛେଦ ନିମନ୍ତେ ପଠାଯାଇଛି। ବ୍ୟବଚ୍ଛେଦ ରିପୋର୍ଟ ମିଳିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ସାରା ଦେଶରେ ଗତ କିଛି ଦିନ ଧରି ନିୟମିତ ଭାବେ ବୃଦ୍ଧି ପାଉଛି ପେଟ୍ରୋଲ ଏବଂ ଡିଜେଲ ଦର। ଏହି ଫଳରେ ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀର ଦର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଏହା ସହିତ ପନିପରିବା ଦର ମଧ୍ୟ ଆକାଶ ଛୁଆଁ ହେବାରେ ଲାଗିଛି। ଏହାକୁ ନେଇ ସାଧାରଣ ଏବଂ ମଧ୍ୟମ ବର୍ଗର ଖାଉଟିମାନେ ଚିନ୍ତାରେ ଅଛନ୍ତି। ଗୋଟିଏ ପଟେ ମଝିରେ ମଝିରେ ବର୍ଷା, ଅନ୍ୟପଟେ ଦରବୃଦ୍ଧି ଯୋଗୁଁ ଦିନ ମଜୁରିଆମାନଙ୍କ ସମସ୍ୟା ବୃଦ୍ଧି ପାଇବାରେ ଲାଗିଛି। ତେଣୁ ସରକାର ପେଟ୍ରୋଲ ଏବଂ ଡିଜେଲ ଦରକୁ ନିୟନ୍ତ୍ରଣ କରିବା ପାଇଁ ଅନୁରୋଧ କରିଛନ୍ତି କିଛି ବ୍ୟକ୍ତି।
ମୋ ନାଁ ତପନ କୁମାର ମିଶ୍ର। ବର୍ତ୍ତମାନ ପରିବା ଦର ତ ଯାହା ପୁରାପୁରି, ଟମାଟର ଆସିକି ପହଞ୍ଚିଲା 60, କୋବି 80, ଏମିତି ଯେଉଁଗୁଡ଼ା 20 ଟଙ୍କା ଦର ଥିଲା ସେଗୁଡ଼ାକ ଆସିକି 60 80ରେ ପହଞ୍ଚିଲାଣି। ଯେଉଁ ସାଧାରଣ ଲୋକ ଯେଉଁମାନେ ଦିନେ ଖଟିଲେ ଦିନେ ଖାଉଛନ୍ତି, ସେମାନେ ଏମିତି ବର୍ଷା ପାଗରେ କୁଆଡ଼େ ବି ଖଟିବାକୁ ଯାଇପାରୁନାହାନ୍ତି। ଫଳରେ ସେମାନଙ୍କ ଇନକମ୍ ସୋର୍ସ ନଥିବାକୁ ଏପଟେ ପରିବା ଦର ପ୍ଲସ୍ ତେଲ ଦର ସବୁକିଛି ଦର ବଢ଼ିବାକୁ ଲାଗୁଛି, ଯାହାଫଳରେ ଗୋଟେ ସାଧାରଣ ଲୋକର ଜୀବନଯାପନ କରିବା ବହୁତ କଷ୍ଟକର ହେଇଯାଉଛି। ସରକାରଙ୍କୁ ଏତିକି ଅନୁରୋଧ ଯେ କି ଅତି କମ୍ରେ ତେଲ ଦର କମେଇଲେ ଅନ୍ୟ ସବୁ ଦର ଧୀରେ ଧୀରେ କମିବାକୁ ଲାଗନ୍ତା। ଯଦି ସରକାର ତେଲ ଦରଟାକୁ ନିୟନ୍ତ୍ରଣ କରନ୍ତେ, ତାହେଲେ ସାଧାରଣ ଜନତାଙ୍କ ଜୀବନଯାପନ କରିବାଟା ଟିକେ ଚଳନୀୟ, ଟିକେ ସମ୍ଭବପର ହେଇପାରନ୍ତା ବୋଲି ମୁଁ ଆଶା କରୁଛି।
ସୁନ୍ଦରଗଡ଼ ସରକାରୀ ମହାବିଦ୍ୟାଳୟ ପଛପଟେ ଥିବା ଖେଳ ପଡ଼ିଆରେ ମହାନ୍ତିଆପଡ଼ା ଯୁବକମାନଙ୍କ ଦ୍ୱାରା ଆୟୋଜିତ ପଞ୍ଚଦିବସୀୟ ପ୍ରଥମ ଏମ୍ପିଏଲ୍ ସୀମିତ ଓଭର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ 16ଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ଖେଳ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଏବଂ ସ୍ୱତନ୍ତ୍ର ଅତିଥି ଭାବେ ପୂର୍ବତନ ନଗରପାଳ ବେଣୁଧର ତାଣ୍ଡିଆ, ବିଜେଡିର ବରିଷ୍ଠ ନେତା ଜୟନାରାୟଣ ତ୍ରିପାଠୀ ଏବଂ ପୂର୍ବତନ କାଉନସିଲର ସୁମନ୍ତ ସାହୁ ଯୋଗ ଦେଇଥିଲେ। ସଂଘର୍ଷପୂର୍ଣ୍ଣ ଏହି ଫାଇନାଲ ମ୍ୟାଚ୍ରେ ସମ୍ବଲପୁରର ଏମ୍ଏମ୍ସିସି ଦଳ ଜିତି ବିଜେତା ହୋଇଥିଲା ବେଳେ ସୁନ୍ଦରଗଡ଼ ଦଳ ଉପବିଜେତା ହୋଇଥିଲେ। ବିଜେତା ଦଳକୁ ଚାମ୍ପିୟନ ଟ୍ରଫି ଏବଂ ଉପବିଜେତା ଦଳକୁ ରନର୍ସ ଅପ୍ ଟ୍ରଫି ଅତିଥିମାନେ ଦେଇଥିଲେ ଏବଂ ଉଭୟ ଦଳର ଖେଳାଳିମାନଙ୍କୁ ତାଙ୍କ ଉଚ୍ଚକୋଟୀର ଖେଳ ପ୍ରଦର୍ଶନ ପାଇଁ ପ୍ରଶଂସା କରିବା ସହିତ ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଟୁର୍ଣ୍ଣାମେଣ୍ଟରେ ଖେଳାଯାଇଥିବା ସମସ୍ତ ମ୍ୟାଚ୍ର ଧାରା ବିବରଣୀ ବିଶ୍ୱ ନାୟକ କରିଥିଲା ବେଳେ କାର୍ତ୍ତିକ ସୁନାନୀ, ବଣ୍ଟି, ବାବୁଲି, ପ୍ରଭାତ ଏବଂ ପପୁଙ୍କ ମିଳିତ ଉଦ୍ୟମ ଓ ତତ୍ତ୍ୱାବଧାନ ଏବଂ ମହାନ୍ତିଆପଡ଼ାର ଯୁବକମାନଙ୍କ ସହଯୋଗରେ ଏହି ମ୍ୟାଚ୍ ସୁଚାରୁ ରୂପେ ସମ୍ପନ୍ନ ହୋଇଥିଲା। ରାଉରକେଲା ଇସ୍ପାତ କାରଖାନାର ଟ୍ରାଫିକ୍ ଏବଂ କଞ୍ଚାମାଲ ବିଭାଗ T&RMର ଏକ କର୍ମଚାରୀ ଦଳଙ୍କୁ ଏକ ଅଭିନବ କାର୍ଯ୍ୟ ସଫଳତାର ସହ କାର୍ଯ୍ୟକାରୀ କରିବା ପାଇଁ ପୁରସ୍କୃତ କରାଯାଇଥିଲା। T&RM ବିଭାଗର ଭାରପ୍ରାପ୍ତ ମହାପ୍ରବନ୍ଧକ ଏନ୍.ଆର୍. ରାୟଚୌଧୁରୀ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରି ବିଏଚ୍ଇଏଲ୍ ଲୋକୋମୋଟିଭରେ ଡାଇନାମୋ ଡ୍ରାଇଭ୍ ସିଷ୍ଟମର ଆଂଶିକ ପରିବର୍ତ୍ତନ ସମ୍ବନ୍ଧୀୟ ପ୍ରକଳ୍ପ କାର୍ଯ୍ୟକାରୀ କରିବାରେ ପ୍ରଶଂସନୀୟ ଯୋଗଦାନ ପାଇଁ ବିଭାଗର ଅଧିକାରୀମାନଙ୍କୁ ପୁରସ୍କୃତ କରିଥିଲେ। ଇସ୍ପାତ କାରଖାନାର ଅନନ୍ୟ ଉତ୍କର୍ଷ ପୁରସ୍କାର ଯୋଜନା ଅଧୀନରେ କର୍ମଚାରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଉତ୍ତରପ୍ରଦେଶ ଲଖିମପୁର ଖେରି କୃଷକ ଗଣହତ୍ୟା ଘଟଣାର ତଦନ୍ତରେ ନିରପେକ୍ଷତା ପାଇଁ ସ୍ୱରାଷ୍ଟ୍ର ବିଭାଗର ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କୁ ବରଖାସ୍ତ କରିବା, ଏହି ଘଟଣାରେ ଅପରାଧୀମାନଙ୍କୁ ତୁରନ୍ତ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବା, କୃଷକ ବିରୋଧୀ ତିନି କୃଷି ଆଇନ ରଦ୍ଦ କରିବା ଏବଂ ସମସ୍ତ କୃଷିଜାତ ଦ୍ରବ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି ପ୍ରଦାନ ପାଇଁ ଆଇନ ବ୍ୟବସ୍ଥା କରିବା ଦାବି ନେଇ ରାଉରକେଲାରେ ହୋଇଛି ରେଳରୋକ। ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନରେ ଆଜି ଦିନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଦେଶବ୍ୟାପୀ ରେଳରୋକର ଅଂଶବିଶେଷ ଭାବେ ରାଉରକେଲା ରେଳ ଷ୍ଟେସନରେ ରେଳରୋକ ହୋଇଥିଲା। ଏଥିରେ ସିପିଆଇ ନେତା ଏବଂ କୃଷକ ସଂଗଠନର ସୁରେନ୍ଦ୍ର ଦାସ, କଂଗ୍ରେସ ନେତା ବୀରେନ ସେନାପତିଙ୍କ ସମେତ ବିଭିନ୍ନ ଶ୍ରମିକ ସଂଗଠନ ଏବଂ ରାଜନୈତିକ ଦଳର ନେତା ଏବଂ କର୍ମୀମାନେ ସାମିଲ ହୋଇ କିଛି ଟ୍ରେନ୍କୁ ଅଳ୍ପ ସମୟ ପାଇଁ ଅଟକାଇଥିଲେ।
ଦେଖନ୍ତୁ, ଆଜି ଭାରତବର୍ଷରେ ମୋଦି ସରକାର କୃଷକମାନଙ୍କ ଉପରେ ଯେଉଁ ଜୁଲମ ଚଲେଇଛି, ତିନୋଟି କଳା କୃଷି ଆଇନ ଆଣି କୃଷକମାନଙ୍କର ଅଧିକାର, କୃଷକମାନଙ୍କର ଜାଗା ଜମିକୁ ହଡ଼ପ କରିବା ପାଇଁ ଯେଉଁ ଯୋଜନା କରାଯାଇଛି, ଯାହା ବିରୁଦ୍ଧରେ ଗତ 10 ମାସ ଧରି କୃଷକମାନେ ଆନ୍ଦୋଳନରତ ଅଛନ୍ତି। ଆଜି ସେ ଆନ୍ଦୋଳନକୁ ଦବାଇବା ପାଇଁ ମୋଦି ସରକାରର ଗୃହ ରାଜ୍ୟମନ୍ତ୍ରୀ ଏବଂ ତାଙ୍କର ପୁଅ ଏବଂ ତାଙ୍କର ଗୁଣ୍ଡାମାନେ ଯେଭଳି ଭାବରେ ଲକ୍ଷ୍ମୀପୁର ଖେରିଠାରେ କୃଷକମାନଙ୍କୁ ଗାଡ଼ି ତଳେ ଚାପି ମାରିଦେଲେ, ତାହା ଏକ କଳା ଇତିହାସ ଆଜି ଭାରତବର୍ଷରେ ସୃଷ୍ଟି ହେଇଛି। ଇତିମଧ୍ୟରେ ଯଦିଓ ଗୃହ ରାଜ୍ୟମନ୍ତ୍ରୀ ଅଜୟ ମିଶ୍ରଙ୍କର ପୁଅକୁ ଗିରଫ କରାଯାଇଛି, କିନ୍ତୁ ଏ ପର୍ଯ୍ୟନ୍ତ ଗୃହ ରାଜ୍ୟମନ୍ତ୍ରୀ ଅଜୟ ମିଶ୍ର ଇସ୍ତଫା ଦେଇନାହାନ୍ତି, ଯାହାର ବିରୁଦ୍ଧରେ ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚା ସମଗ୍ର ଭାରତବର୍ଷ ରେଳ ରୋକ କରୁଛି ଏବଂ କିଷାନ ମୋର୍ଚ୍ଚାର ସେ ଆନ୍ଦୋଳନକୁ ସମର୍ଥନ କରି ଆଜି କଂଗ୍ରେସ ରାଉରକେଲା ରେଳ ଷ୍ଟେସନଠାରେ ପହଞ୍ଚି ଏ ଆନ୍ଦୋଳନରେ ନିଜକୁ ସାମିଲ କରିଛି।
ମୁଁ ହେଉଛି ସୁରେନ୍ଦ୍ର ଦାସ, AIKS Odisha ରାଜ୍ୟ କମିଟିର ମୁଁ ଯୁଗ୍ମ ସମ୍ପାଦକ। ଆଜି ସମଗ୍ର ଭାରତବର୍ଷରେ ସଂଯୁକ୍ତ କିଷାନ ମୋର୍ଚ୍ଚା ଡାକରାରେ ରେଳ ରୋକ ସଂଗଠିତ କରାଯାଉଛି। ଆପଣମାନେ ଜାଣିଥିବେ, 2020 ମସିହା ନଭେମ୍ବର ମାସରେ କୃଷକମାନେ କେନ୍ଦ୍ର ସରକାର ଆଣିଥିବା ତିନୋଟି କଳା କୃଷି ଆଇନ ଏବଂ ବିଦ୍ୟୁତ ବିଲ୍ 2020କୁ ପ୍ରତ୍ୟାହାର କରିବା ଦାବିରେ ସରକାରଙ୍କ ପାଖରେ ତାଙ୍କର ଦାବି ଉପସ୍ଥାପନ କରିଥିଲେ। ପ୍ରଥମେ ଯେଉଁ ତିନିଟି ସଂଗଠନ ଯାଇଥିଲେ, AIKS is one of them, ଏବଂ ସେଇ ସଂଗଠନ ଗୋଟେ All India Kisan Coordination Committee ଗଠନ କରିବା ପରେ ତା ପରବର୍ତ୍ତୀ ସମୟରେ ଭାରତବର୍ଷରେ 540ଟି ସଂଗଠନ ଗୋଟିଏ ପତାକା ତଳେ ଏକଜୁଟ ହେଇଛନ୍ତି। ଏ ଭାରତବର୍ଷର ଏକ ବିରଳ ଘଟଣା, ଯେଉଁଥିରେ ଏଇ ଯେଉଁ 10 ମାସ ଧରିକିରି ଏ ଆନ୍ଦୋଳନକୁ ଏମାନେ ଚଳେଇ ରଖିଛନ୍ତି, ତାକୁ ଏବେ ସଂଯୁକ୍ତ କିଷାନ ମୋର୍ଚ୍ଚା ନାଁରେ ଏ ଆନ୍ଦୋଳନକୁ ପରିଚାଳନା କରାଯାଉଛି। ଏବଂ ଏ ଆନ୍ଦୋଳନ ଧୀରେ ଧୀରେ ଯେତେବେଳେ ଦିଲ୍ଲୀରୁ ପଲ୍ଲୀକୁ ବ୍ୟାପୁଛି, ଏଇ ଉତ୍ତରପ୍ରଦେଶର ଲକ୍ଷ୍ମୀପୁରର ଖିରିଠାରେ କୃଷକମାନେ ରାସ୍ତା ଉପରେ ବସିଥିଲା ବେଳେ, ରାସ୍ତା କଡ଼ରେ ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ଧର୍ମଘଟ କରୁଥିଲା ବେଳେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ର ତା 2 ଦିନ ପୂର୍ବରୁ ସେମାନେ ସଭା କରିଛନ୍ତି ଏବଂ ଧମକ ଦେଇଛନ୍ତି, ରାଜା ମହାରାଜା ସମୟରେ ଯେମିତି ହାତୀ ଚଢ଼େଇକିରି ତାଙ୍କର ନିନ୍ଦୁକମାନଙ୍କୁ ହତ୍ୟା କରାଯାଉଥିଲା, ରାଜା ହତ୍ୟା କରୁଥିଲେ, ସେଇଭଳି କୁଚଲେଇ ଦିଆଯିବ ବୋଲିକିରି ନିଜେ ଅଜୟ ମିଶ୍ର ମୁହଁରେ କହିଛନ୍ତି। ଏବଂ ତା ଫଳରେ ତାଙ୍କ ପୁଅ 2 ଦିନ ପରେ ଚଢ଼େଇକିରି ମାରିବା ସହିତ ନିଜ ଚମଡ଼ାକୁ ବଞ୍ଚାଇବା ପାଇଁ ନିଜ ଦଳର ମଧ୍ୟ 3 ଜଣଙ୍କୁ ଗାଡ଼ିରୁ ଠେଲିକି ହତ୍ୟା କରିକିରି କୃଷକମାନଙ୍କ ମୁଣ୍ଡରେ ବଳି ଦେବାର ଚେଷ୍ଟା କରୁଥିଲେ। ତାହା ଆଜି ଭ୍ରଷ୍ଟ ହେଇଛି, ସେ ଷଡ଼ଯନ୍ତ୍ର ପଣ୍ଡ ହେଇଛି। ସେଥିପାଇଁ ଆମେ ଦାବି କରୁଛୁ, ଏଇ ଯେଉଁ ଘଟଣା ପାଇଁ ଦାୟୀ ଅଜୟ ମିଶ୍ର ହେଉଛି ପ୍ରଥମ ଦୋଷୀ, ତାଙ୍କୁ ତୁରନ୍ତ ବରଖାସ୍ତ କରିବା ସହିତ ତାଙ୍କୁ ଗିରଫ କରାଯାଉ। ସୁପ୍ରିମକୋର୍ଟ ତଦାରଖରେ SIT ଗଠନ କରିକି ଏ ଘଟଣାର ତଦନ୍ତ କରାଯାଉ। ଏବଂ କୃଷକମାନେ 10 ମାସ ଧରି ଯେଉଁ ଆନ୍ଦୋଳନ ଚଲେଇଛନ୍ତି, କେବଳ ଆଦାନୀର ସ୍ୱାର୍ଥରେ ସେମାନଙ୍କ ବିରୁଦ୍ଧରେ ମୋଦି ସରକାର ଯାଉଛି ଏବଂ ଆଦାନୀର ନିର୍ଦ୍ଦେଶରେ ଏ କଳା ଆଇନକୁ ପ୍ରତ୍ୟାହାର କରାଯାଉନାହିଁ। ତେଣୁ ଦେଶର 130 କୋଟି ଲୋକଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି ଏ କଳା କୃଷି ଆଇନକୁ ପ୍ରତ୍ୟାହାର କରିବା ସହିତ ବିଦ୍ୟୁତ ବିଲ୍ 2020କୁ ପ୍ରତ୍ୟାହାର କରାଯାଉ। ଏବଂ ଖିରି ଘଟଣାକୁ ନେଇ ସାରା ଦେଶ ଆଜି ଜଳୁଛି, ଆଗକୁ ଆହୁରି ବ୍ୟାପକ ହେବ। ଆମ ଏଠୁ ମଧ୍ୟ କର୍ମୀମାନେ ଦିଲ୍ଲୀ ବାହାରିଛୁ। ତେଣୁ ଏଠି ଆଜି ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକ ସାମିଲ ହେଇଛନ୍ତି, ରାଉରକେଲା ରେଳ ଷ୍ଟେସନରେ ଏହି ଆନ୍ଦୋଳନରେ ସାମିଲ ହେଇଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ରାଉରକେଲାରୁ ନୂଆଗାଁ ଯାଉଥିବା ଏକ ଚାଉଳ ବୋଝେଇ ଟ୍ରକ୍ରେ ନିଆଁ ଲାଗିବା ଯୋଗୁଁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଚାଳକ। ସୂଚନା ମୁତାବକ, ଏକ ଚାଉଳ ବୋଝେଇ ଟ୍ରକ୍ 143 ନମ୍ବର ଜାତୀୟ ରାଜପଥ ଦେଇ ନୂଆଗାଁ ଆଡ଼କୁ ଯାଉଥିବା ସମୟରେ ହାତୀବାରି ଥାନା ଅନ୍ତର୍ଗତ ବଣେଇଲତା ନିକଟରେ ହଠାତ୍ ଗାଡ଼ିରେ ନିଆଁ ଲାଗିଯାଇଥିଲା। ଏହାପରେ ନୂଆଗାଁରୁ ଅଗ୍ନିଶମ ବିଭାଗର ଏକ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲା। ଏହି ଘଟଣାରେ ଚାଳକ ଅଳ୍ପକେ ବର୍ତ୍ତି ଯାଇଥିବା ଜଣାପଡ଼ିଛି।